ନମସ୍କାର ପିଲାମାନେ, ଆମ ସମସ୍ତଙ୍କର ଗୋଟେ ଛୋଟ ଇଚ୍ଛା ଥାଏ ଯେ ଗୋଟେ ସରକାରୀ ଚାକିରିଟେ କରିବୁ ତ। କିନ୍ତୁ ସରକାରୀ ଚାକିରି ଏବଂ ପାଇବା ଏବଂ ଅସଫଳ ହେବା ଭିତରେ ମେନ୍ ଫରକ କ'ଣ ଜାଣିଛ? କାରଣ ସମସ୍ତେ ତ ଆମେ ପ୍ରିପାରେସନ୍ ତ କରୁଛେ, କିନ୍ତୁ ନ ପାଇବାର ମେନ୍ କାରଣ ହେଉଛି ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍। ଆମେ ସମସ୍ତେ ଦେଖ, ଥିଓରିଟିକାଲ ଜିନିଷ ଗୁଡ଼ିକ ତ ବହୁତ ସାରା ପଢ଼ିଦେଉ, କିନ୍ତୁ ମେନ୍ ଜିନିଷ ହେଉଛି ଯେଉଁ ଜିନିଷ ସବୁଠାରୁ ଅଧିକା ଆବଶ୍ୟକ, ସେ ଜିନିଷକୁ ଆମେ ସବା ଲାଷ୍ଟ ରଖିଦେଉ ବା ବହୁତ ସାରା ପିଲାମାନେ ସେ ଜିନିଷ କରନ୍ତି ହିଁ ନାହିଁ। ତା ଅର୍ଥ ହେଉଛି କ'ଣ ପିଲାମାନେ ଦେଖ, ଏକ୍ଜାମକୁ ଯଦି କ୍ଲିୟର କରିବାର ଅଛି, ତା ପାଇଁ ସବୁଠାରୁ ଅଧିକା ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ବାରମ୍ବାର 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 ସେଟ୍ ହଉ କିମ୍ବା ମକ୍ ହଉ, ୟାର ପ୍ରାକ୍ଟିସ କରିବା। ଇଏ ପ୍ରାକ୍ଟିସ ଗୁଡ଼ିକ କ'ଣ ଦବ ତମମାନଙ୍କୁ ପିଲାମାନେ? ଯଦି ତମେ ବାରମ୍ବାର ପ୍ରାକ୍ଟିସ କରିବ ନା, ତ ଏଠି କ'ଣ କରିବ ନା, ତମ କନଫିଡେନ୍ସ ଲେଭେଲ, ଯୋଉଟାକି ଆମେ ସେଲ୍ଫ କନଫିଡେନ୍ସ କହିଥାଉ, ଏଇଟା ବହୁତ ଅଧିକା ହାଇ ହବ। ଏବଂ ଏଥିରେ କ'ଣ ହବ, ତମେ ସବୁବେଳେ ମନେ ରଖିଥାଅ ଗୋଟେ ପିଲାମାନେ, ଯଦି ଏକ୍ଜାମ ଦେବାକୁ ଯାଉଛ, କମ ସେ କମ ଏକ୍ଜାମ ଦେବା ଆଗରୁ ମିନିମମ୍ 50ରୁ ଅଧିକା ଟେଷ୍ଟ ସିରିଜ ହରିକା ପ୍ରାକ୍ଟିସ କରିକି ଯିବ। ହେଲା, ଆମେ ନର୍ମାଲି କ'ଣ କରୁ ନା, ଏକ୍ଜାମ ହଲ୍କୁ ତ ଯାଉ ବାରୁ, ପ୍ରିପାରେସନ୍ ଠିକ୍ ଅଛି, ଆମେ ପୁରା ହେଉଛି କଲୁ, ଘରେ ଖାତା କଲମରେ ସମସ୍ତେ ପ୍ରାକ୍ଟିସ ତ କରିଦେଲୁ, କିନ୍ତୁ ଏକ୍ଜାମରେ ଯେତେବେଳେ ଯାଇକି ପ୍ରିପାରେସନ୍ ଆରମ୍ଭ କରିକି ଯେତେବେଳେ ବସିଲୁ, ସେତେବେଳେ କ'ଣ ହେଲା? ଲାଷ୍ଟକୁ ହେଉଛି କ'ଣ ନା ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ସେ ହେଉନି। କାରଣ ଆମକୁ ଆସୁଛି ସବୁ ଜିନିଷ, କିନ୍ତୁ ଟାଇମ୍କୁ ଯେଉଁ ମାତ୍ରାରେ ଆମେ ଆଡ଼ଜଷ୍ଟମେଣ୍ଟ କରିବା କଥା, କେଉଁ କୋଶ୍ଚିନ୍କୁ ଆଗ କରିବା କଥା ଏବଂ କେଉଁ କୋଶ୍ଚିନ୍କୁ ପରେ କରିବା କଥା, ଲେନ୍ଦି କୋଶ୍ଚିନ୍କୁ ଟିକେ ପରେ ଡିଲ୍ କରିକି ଯେଉଁ କୋଶ୍ଚିନ୍ ଅଧିକା ମାର୍କ କମ୍ ସମୟରେ ସିକ୍ୟୋର କରାଯାଇପାରିବ, ଇଏ ସବୁ ଜିନିଷ ଗୁଡ଼ିକ କୋଉଠି ନା କୋଉଠି ଆମେ ଲ୍ୟାକ୍ ଅଫ୍ କ'ଣ ପ୍ରାକ୍ଟିସ୍ ଯୋଗୁଁ ଏଇଟା ଲସ୍ ହେଇଯାଏ, ଯୋଉଥିପାଇଁ କି ବହୁତ ସାରା ପିଲାମାନେ ମାତ୍ର ମାତ୍ର 1 ପଏଣ୍ଟ, 2 ପଏଣ୍ଟ, 0.25 ଏସବୁ ପାଇଁ ମଧ୍ୟ କଟିଯାଆନ୍ତି ଏକ୍ଜାମରେ। ତ ଇଏ ଜିନିଷକୁ ତମେ ଆଚିଭ୍ କେମିତି କରିପାରିବ? ଇଏ ଜିନିଷକୁ ଆଚିଭ୍ କରିବା ପାଇଁ ସବୁଠୁ ସୁନ୍ଦର ଜିନିଷ ଆଜି ନେଇ ଆସିଛୁ। କ'ଣ ସେଇଟା ତମେ କହିବ? ତ ପିଲାମାନେ ଜାଣିଥାଅ, ତମେ ଜାଣିଥିବ ଆଡ୍ଡା ତରଫରୁ ତମମାନଙ୍କ ପାଇଁ କିଛି ନା କିଛି ସବୁବେଳେ ଖାସ୍ ଥାଏ ଏବଂ ସ୍ପେଶାଲ ଥାଏ। ତ ଆଜି ମଧ୍ୟ ସେମିତି କିଛି ଖାସ୍ ଏବଂ ସ୍ପେଶାଲ ତମମାନଙ୍କ ପାଇଁ ନେଇ ଆସିଛୁ, ଯୋଉଟାକି ଓଡ଼ିଶା ପ୍ରାଇମ୍ ଟେଷ୍ଟ ସିରିଜ 850ର ଟେଷ୍ଟ ସିରିଜ। କଣ ସାର୍, ଏଇ ଜିନିଷ ତ ଆଗରୁ ବି ଥିଲା, ତ କ'ଣ ନୂଆ ଅଛି? ଏଇଟା ନୂଆ ହଉଛି କ'ଣ ପିଲାମାନେ, ଏଇ ଯୋଉ ଟେଷ୍ଟ ସିରିଜ ବର୍ତ୍ତମାନ ମୁଁ କହିବାକୁ ଯାଉଛି, ଇଏ ହଉଛି ଗୋଟେ ଥର ଯିଏ ନେଉଛନ୍ତି, ମାନେ ଅଳ୍ପ ମାତ୍ରା ପଡୁଛି, 200 ବିଲୋ ରେ ପ୍ରାଇସେସ୍ ରହୁଛି, କିନ୍ତୁ ଆକୁ ଯିଏ ଥରେ ପରଚେଜ କରୁଛି, ଲାଇଫ ଟାଇମ୍ ପର୍ଯ୍ୟନ୍ତ ଏଥିରେ ଯାହା ବି ବ୍ୟାଚେସ୍ ଗୁଡ଼ିକ ହବ ବା ଯାହା ବି ତମର ଟେଷ୍ଟ ସିରିଜ ଗୁଡ଼ିକ ଅଛି, ଲାଇଫ ଟାଇମ୍ ପର୍ଯ୍ୟନ୍ତ ଫ୍ରି ରହିବ। ତ ନିଜେ ଇମାଜିନେସନ କର କେତେ ସାରା ଟେଷ୍ଟ ଅଛି, ମାନେ 850ରୁ ଅଧିକା ଟେଷ୍ଟ ସିରିଜ ରହିବ। ତ ଏବେ ଦେଖେଇ ଦଉଛି, ତମ ଟେନସନ ନେବା ଦରକାର ନାହିଁ, ଆରାମସେ ଦେଖାଉଛି। ତ ଏବେ ବର୍ତ୍ତମାନ ମୁଁ ଆଡ୍ଡାର ୱେବସାଇଟ୍ ଖୋଲିକି ଅଛି ତମ ସାମ୍ନାରେ। ତ ଏଠି କ'ଣ କରୁଛି ଦେଖ, ଆଡ୍ଡାର ୱେବସାଇଟ୍ ମୁଁ ଖୋଲିକି ଏଠି କ'ଣ କଲି ନା, ଓଡ଼ିଶାର ଷ୍ଟେଟକୁ ଏଠି ଯାଇକି ଓଡ଼ିଶା ଯାଇକି ଓଏସଏସସି ର ଓଡ଼ିଶାକୁ ଯାଇକି ଷ୍ଟେଟ୍ ସିଲେକ୍ଟ କଲି, ସିଲେକ୍ଟ କରିକି ଓଡ଼ିଶାକୁ ସିଲେକ୍ଟ କରିଦେଲି। ତାପରେ କ'ଣ କରୁଛି ନା, ଏବେ ଓଏସଏସସି କୁ ଯେମିତି ମୁଁ କ୍ଲିକ୍ କରିଛି, ତ ମୋ ପାଖରେ ଦେଖ ଏଠି ବ୍ୟାଚର ବହୁତ ସାରା ବ୍ୟାଚେସ୍ ଗୁଡ଼ିକର ନାଁ ଅଛି, କିନ୍ତୁ ତଳେ ଆମର ଟେଷ୍ଟ ସିରିଜର ନାଁ ଅଛି, ଯୋଉଠି ମୁଁ କ'ଣ କଲି ନା ଓଡ଼ିଶା ଟେଷ୍ଟ ସିରିଜ କ୍ଲିକ୍ କରିଦେଲି। ଯେମିତି ମୁଁ କ୍ଲିକ୍ କରିଛି, ଏଠି ଦେଖ କ'ଣ ଲେଖା ହେଇଛି, ପାଖାପାଖି 1886 ଟେଷ୍ଟ ସିରିଜ, ମାନେ ଗୋଟେ ନୁହଁ, ଦୁଇ ନୁହଁ, 1886ଟା ଟେଷ୍ଟ ସିରିଜ, 90ଟା ହଉଛି ଇ ବୁକ୍ସ। ଟେଷ୍ଟ ସିରିଜ ଗୁଡ଼ିକ କ'ଣ କ'ଣ ଦେଖ, ଇଏ ସବୁ ଯାକ ହାଇକୋର୍ଟ ହଉ କିମ୍ବା ବ୍ୟାଙ୍କିଂ ଆସିଷ୍ଟାଣ୍ଟ ହଉ, ଓସିବିଏସ୍ ହଉ, ଯାହା ବି ଅଛି ଆ ଭିତରେ ଦେଖିପାରୁଥିବ, ଇଏ ସବୁ ଯାକ ଟେଷ୍ଟ ସିରିଜ ଗୁଡ଼ିକ ଆ ଭିତରେ ରହିବ। ମାନେ କେତେ ସାରା ରହୁଛି ଟେଷ୍ଟ ସିରିଜ, ନିଜେ ଆଗ ଦେଖ କେତେ ସାରା ରହୁଛି। ତା ଛଡ଼ା ଇ ବୁକ୍ସ ଗୁଡ଼ିକ ମଧ୍ୟ ରହୁଛି। ଦେଖ, ଏଠି ହଉଛି ଇ ବୁକ୍ସ ଗୁଡ଼ିକ ମଧ୍ୟ ଆ ଭିତରେ ରହୁଛି, ଏସି ବ୍ୟାଙ୍କିଂ ଆୱାରନେସର ମଧ୍ୟ ବୁକ୍ସ ଗୁଡ଼ିକ ଏଠି ରହିଲା। ତ ଇଏ ସବୁ ତ ଆମର ଅଛି। ୟାକୁ କେମିତି ତମେ ଏନରୋଲମେଣ୍ଟ କରିପାରିବ? ସିମ୍ପଲ, ଗଲ ଏଠିକି ଗଲ, ଏଠି ଯାଇକି ମୋର କୋଡ୍ ଲଗେଇଦେବ। କ'ଣ ଅଛି? Y686 ଲଗେଇକି ଆପ୍ଲାଇ ଯେମିତି ଆମେ କରିଦେଇଛେ, ତ କରିବା ମାତ୍ରେ ପ୍ରାଇସେସ୍ ଦେଖ ମାତ୍ର 190 ଟଙ୍କା ହୋଇଯାଇଛି। ତ 190 ଟଙ୍କାରେ ଜୀବନ ଯାକ ଲାଇଫ ଟାଇମ୍, ଯଦି କୌଣସି ବ୍ୟକ୍ତି ଲାଇଫ ଟାଇମ୍ ହେଉଛି କ'ଣ ପଢୁଛି ଏବଂ ପ୍ରାକ୍ଟିସ କରୁଛି, ଭାବିପାରୁଥିବ କେତେ ସୁବିଧା ଏବଂ କେତେ ସୁଯୋଗ ହେବ। ଏବଂ ଜୀବନର ଯୋଉ ଲକ୍ଷ୍ୟ ନାହିଁ ଏକ୍ଜାମକୁ କ୍ଲିୟର କରିବା, ଇଏ ଜିନିଷ ହେଇପାରୁଛି। ପିଲାମାନେ ଦେଖ, ଏଠି ଧର ମୁଁ ଏବେ କଣ୍ଟିନ୍ୟୁ କରିକି ବାଇ କରିଦେଲି, ତାପରେ ଆମର କ'ଣ ଆସିବ ଦେଖିବା। ଏଠି ଯଦି ଦେଖ, ମୁଁ ବାଇ କରିଦେଲି, ଏବେ ବର୍ତ୍ତମାନ କ'ଣ ଆସିବ ଦେଖ। ଏଠି ମୋର ନାଁ ଧର ଆସିବ। ଏଠି କ୍ଲିକ୍ କରିବା ପରେ ମୋର ଦେଖାଉଛି my purchase course, my test series, my e books। ତ ଏଠି ମୁଁ ବର୍ତ୍ତମାନ ଟେଷ୍ଟ ସିରିଜକୁ ଗଲି। ଟେଷ୍ଟ ସିରିଜକୁ କ୍ଲିକ୍ କରିବା ପରେ ଇଏ ପୁରା ହେଉଛି ବ୍ୟାଚ୍ ଗୁଡ଼ିକ ଦେଖିଲା। ତ ତମକୁ ପିଲାମାନେ ମୁଁ ଗୋଟେ ଏକ୍ସାମ୍ପଲ ଗୋଟେ ଦେଖେଇ ଦଉଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଏକ୍ଜାମ ଅଛି, ତ ତା ବିଷୟରେ ମଧ୍ୟ ମୁଁ କହିଦଉଛି। ଦେଖ, ଏଠି ପଞ୍ଚାୟତ ଏକ୍ଜିକ୍ୟୁଟିଭର ଗୋଟେ ସେଟ୍ ମୁଁ ବାହାର କଲି, ଓପନ ଧର କରିବାକୁ ଯାଉଛି। ତ ଏଠି ମୁଁ ଯେମିତି ଯାଇଛି, ଏଠି ଟେଷ୍ଟ ସିରିଜ ଗୁଡ଼ିକ ବିଷୟରେ ଅଛି। ମୁଁ ଏଠି କ'ଣ କଲି? ସିମ୍ପଲ ଜିନିଷ ଗଲେ, ଏଠି ଷ୍ଟାର୍ଟ କରିଲି।
ଦେଖ କେମିତି ମୁଁ ଏକ୍ଜାମ ଗୁଡ଼ିକ ହେଉଛି, ଇଣ୍ଟରଫେସ୍ କେମିତି ହେଉଛି, ଟେଷ୍ଟ କେମିତି ଦିଆହେଉଛି, ହେଲା। ତ ଏଇଠି ଦେଖ, ପୁରା 180 ମିନିଟକୁ ଦିଆଯିବ, 180ଟା କ୍ୱେଶ୍ଚିନ୍ ଅଛି। ଏଠି ଯାଇକି ଇଂଲିଶ ଅଛି। ମୁଁ ଏଠି କ'ଣ କଲି ନା ଏଠି "I have read all the instruction" ଯେମିତି ମୁଁ ଷ୍ଟାର୍ଟ କ୍ଲିକ୍ କରିଛି, ତ ବର୍ତ୍ତମାନ କ୍ୱେଶ୍ଚିନ୍ ମୋ ସାମ୍ନାକୁ ଆସିଲା ହାରି। ଏଠି ପ୍ରଥମେ ଆସିଲା ପିଓ ଏକ୍ଜିକ୍ୟୁଟିଭ 2023ର। ତ ଏଠି କ୍ୱେଶ୍ଚିନ୍ ମୋ ଆଗରେ ଆସିଲା ଗୋଟେ। ଦେଖ, ଇଂଲିଶର କ୍ୱେଶ୍ଚିନ୍ ଦେଲା, ପ୍ରଥମେ ଦେଲା। ଏଠି ଯେଉଁମାନେ ଆନ୍ସର ଦେଲେ ଏଇଟା ଗ୍ରୀନ୍ ରହିବ, not answer ଏଇଟା ପିଙ୍କ କଲର ରହୁଛି, not visited ରହିବ କିମ୍ବା ଏଠି ମାର୍କ ଫର ରିଭ୍ୟୁ ଏବଂ ଆନ୍ସର ଯୋଉଟା ମାର୍କ ଫର ରିଭ୍ୟୁ ହେବ। ଧର ମୁଁ ଏଠି ଗୋଟେ କ'ଣ କଲି, ଏଠି ଗୋଟେ କ୍ୱେଶ୍ଚିନ୍ ଦେଲା, ମୁଁ ଧର ଆକୁ ଆନ୍ସର ଦେଲି, ଏଇଟା ଅପସନ୍ ଏ ଦେଇଦେଲି। ଏଠି ଗଲି ମାର୍କ ଫର ରିଭ୍ୟୁ ନେକ୍ସଟ କରିଦେଲି। ତ ଏଠି ଯେମିତି କରିଛି, ମୋର ଏଠି କ'ଣ ୱାନ୍ ଆସିଲା ଆନ୍ସର। ଓକେ, ତାପରେ ହେଉଛି ମୁଁ ଧର ଏଇଟାକୁ ଆନ୍ସର କରିକି କହିଲି, ଧର ସେଭ୍ ଆଣ୍ଡ ନେକ୍ସଟ କରିଦେଲି। ସେଭ୍ ଆଣ୍ଡ ନେକ୍ସଟ କରିଦେଲି ଯେମିତି, ତ ଏଠି କ'ଣ ହବ ଦେଖ ଆନ୍ସର। ଏଠି ସେଭ୍ ଆଣ୍ଡ ନେକ୍ସଟ କରୁ କରୁକା ଏଠି ଆସିଲା, ମୁଁ ଆନ୍ସର ଗୋଟେ ଦେଇଛି ବୋଲି କୁହାଗଲା। ତ ଏଇଟା ହେଉଛି କ'ଣ ପିଲାମାନେ ଦେଖ, ଏଠି ଦିଟା ଜିନିଷ ହେଉଛି ମନେ ରଖିବ। ଏଇଟା ହେଉଛି କ'ଣ, ତମକୁ ପ୍ରାକ୍ଟିସ କଲା ବେଳକୁ ଏଇଟା କାମ ଦବ, ଏଇଟା ସେ ଜିନିଷ। ସେଥିପାଇଁ ଦେଖ, ଏଇ ଟାଇପର ଜିନିଷ ଗୁଡ଼ିକ ଅଛି ଏଠି। ଯେତେବେଳେ ଏକ୍ଜାମ ଦବ, ଏଠି କେବଳ ଇଂଲିଶର ନାହିଁ, ସବୁ ପ୍ରକାର ଜିନିଷ ଗୁଡ଼ିକ ଅଛି। ତ ଏଠି ମୁଁ ଧର ଡାଇରେକ୍ଟ ଧର ମୁଁ ଯିବାକୁ ଚାହୁଁଛି, କ୍ୱେଶ୍ଚିନ୍ ନମ୍ବର 32କୁ ଯିବାକୁ ଚାହୁଁଛି, 32 ନମ୍ବର କ୍ଲିକ୍ କଲି, ଆସିଗଲା। ମୁଁ ଆଗ ସ୍କିପ୍ କରିକି କହିବାକୁ ଚାହୁଁଛି, 32 ନମ୍ବର କ୍ୱେଶ୍ଚିନ୍କୁ ଯିବି। ଏଠି ଗୋଟେ କ୍ୱେଶ୍ଚିନ୍ ଆସିଲା, "Beauty of the nature beyond the description." ଧର ମୁଁ ଏଇଟା ସି ଧର କ୍ଲିକ୍ କଲି, ଏଠି କ'ଣ କଲି ନା ସେଭ୍ ଆଣ୍ଡ ନେକ୍ସଟ କରିଦେଲି। ତ ସେଭ୍ ଆଣ୍ଡ ନେକ୍ସଟ କରିବି ଯେମିତି, ଯେତେବେଳେ ଏଇ କ୍ୱେଶ୍ଚିନ୍ ମଧ୍ୟ ଆଟେଣ୍ଡ ହେଇଗଲା। ତ ଏଇ ଟାଇପ୍ର ଜିନିଷ ଗୁଡ଼ିକ ରହିବ। ତ ଲାଷ୍ଟକୁ ଯେତେବେଳେ ଯାଇକି ମୁଁ ସବମିଟ୍ କରିବି, ସବମିଟ୍ କଲା ମାନେ ମୋର କେତେ ମାର୍କ ରହିଲା, କେତେ କ'ଣ ହେଲା, ଇଏ ସବୁ ଜିନିଷ ଦେଖେଇଦେବ। ଧର ମୁଁ ଏଠି ଗଲି, ଲାଷ୍ଟକୁ ସବମିଟ୍ କରିଦେଲି। ସବମିଟ୍ ଯେମିତି ମୁଁ କରିଛି, ତ ଏଠି କ'ଣ ହବ? ଓକେ, ୟେସ୍ କରିଦେଲି। ୟେସ୍ କରିବା ପରେ କ'ଣ ଆଉଛି ଦେଖିବା। ଏଠି ଦେଖ, ମୁଁ ଏଲି ଟୋଟାଲି ହେଉଛି କ'ଣ ତିନିଟା କ୍ୱେଶ୍ଚିନ୍ ଆନ୍ସର ଦେଇଥିଲି, ଦୁଇଟା ସ୍କିପ୍ କରିଲି, ଯୋଉଟା କି ଟୋଟାଲି ଭିଜିଟେଡ୍ କରିଥିଲି। ମୋର ହେଉଛି ଆନ୍ସର କେତେ କ'ଣ ରହିଲା, ଏଠି ସେଇ ଜିନିଷ ଦେଖେଇଦେଲା, ହେଲା। ତ ଇଏ ଜିନିଷ ହେଉଛି କ'ଣ ପୁରା ଡିଟେଲ୍ସରେ ଏଠି ଦେଖିବାକୁ ଭ୍ୟୁ ରେଜଲ୍ଟ କରିବାକୁ ଯଦି ଯିବି, ଏଠି ଆରାମସେ ମୋତେ ଦେଖେଇଦେବ। ଏଠି ଷ୍ଟାର ଫାର ଯାହା ଦେବା ତ 5 ଷ୍ଟାର ଆମେ ଦେଇଦେଉଛେ, ହେଲା, କାରଣ ଆମମାନେ ଓକେ ହଉ। ତ ଏଠି ଆମର କ'ଣ ଆସିଲା ଦେଖ, ମୁଁ ଏଠି ଦେଖେଇଦେବ ପୁରା ହେଉଛି କେତେ ମାଇନସ୍ ମାର୍କିଂ ରହିଲା, କେମିତି କ'ଣ ରହିଲା, ଆଟେମ୍ପ୍ଟ କେତେ କଲା, ଇଏ ସବୁ ଜିନିଷ ଦେଖାଉଛି, କେତେ ଆକ୍ୟୁରେସି ରହିଲା। ତ ମୁଁ ଜାଣ ଖାଲି ସେମିତି ଦେଖିବା ପାଇଁ କରିଥିଲି ତମମାନଙ୍କୁ, ଇଏ ସବୁ ଜିନିଷ ତମମାନଙ୍କୁ ଦେଖାଉଛି। ତ ଏଇଟା ଦେଖ, କେତେ ବଢ଼ିଆ ଆଗରେ ମାନେ ଦେଖାଯିବ ତମର ଆନ୍ସରଠୁ କେତେ ଆକ୍ୟୁରେସି, କେତେ ପରସେଣ୍ଟେଜ କେତେ ରହିଲା, ଆଟେମ୍ପ୍ଟ କେତେ କରିଲ, ଇଏ ସବୁ ଜିନିଷ ଆମର ଏ ଟୁ ଜେଡ୍ ଏଠି ଲେଖା ହେଇଯାଇଛି। ତ ଇଏ ସବୁ ଜିନିଷ ଗୁଡ଼ିକ ଆସିବ, ହେଲା। ତ ଆମର ଯାହା ବି ଆମର ଏଠି ମେନସନ କରାଯାଇଛି, ଏ ସବୁ ଜିନିଷ ଗୁଡ଼ିକ ତମ ପାଇଁ କାମ ଦେବ। ତ ପିଲାମାନେ, ଲାଇଫ ଟାଇମ୍ ଅପରଚ୍ୟୁନିଟିକୁ କେବେ ବି ମିସ୍ କରନି। ମାତ୍ର 200 ଟଙ୍କା ଭିତରେ ଅଛି, ମାନେ 190 ଟଙ୍କା। ତମେ ନିଜେ ତ ଦେଖିଲା ପ୍ରାଇସେସ୍ ଗୁଡ଼ିକ, 190ରେ ଲାଇଫ ଟାଇମ୍ ଅପରଚ୍ୟୁନିଟି ତମମାନଙ୍କ ପାଇଁ ଅଛି। ତ ଜମା ବି ମିସ୍ କର ନାହିଁ, କାହିଁକି ନା ଆଜି ହେଉଛି ଶେଷ ଦିନ ରହିବ ଇଏ ଟେଷ୍ଟ ସିରିଜର, ଯୋଉଟା କି ଓଡ଼ିଶା ପ୍ରାଇମ୍ ଟେଷ୍ଟ ସିରିଜ କହିଲେ ହେଲା। ଇଏ ପୁରା ଟେଷ୍ଟ ସିରିଜ ତମମାନଙ୍କୁ ମାତ୍ର 190ରେ ମିଳିବ। ତ ଜମା ବି ହାତ ଛଡ଼ା କର ନାହିଁ, ଆଜି ଆଉ ଏବେ ଯାଇକି ଏ ସେଟ୍କୁ ତମେ ବାଇ କରିନିଅ। ତ ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖା ହବ କିଛି ଇଣ୍ଟରେଷ୍ଟିଂ ଏବଂ ଧମାକାଦାର କରେଣ୍ଟ ଆଫେୟାର୍ସ ବା ତମର ହେଉଛି ଅଲଗା ଅଲଗା ଯୋଉ ସବଜେକ୍ଟ ଗୁଡ଼ିକ ଅଛି, ଇଏ ସବୁ ରହୁଛି ସମାରୋହ ନେଇକି ପୁଣି ଦେଖା ହବ ଠିକ ତମର ହେଉଛି କ୍ଲାସ ସମୟରେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।